ଜାତୀୟ ପୁରସ୍କାର ହାତେଇବା ପରେ ବେଶ୍ ପ୍ରଶଂସା ଏବଂ ଭଲ ପାଇବା ସାଉଁଟିଛନ୍ତି। ଆମେ କହୁଛୁ ତେଲୁଗୁ ସୁପରଷ୍ଟାର୍ ଅଲ୍ଲୁ ଅର୍ଜୁନଙ୍କ କଥା। ତାଙ୍କର ବହୁ ଚର୍ଚ୍ଚିତ ପୁଷ୍ପା ଫିଲ୍ମ ବହୁଳ ମାତ୍ରାରେ ଦର୍ଶକଙ୍କର ମନ ଜିତିଥିବାବେଳେ ଏବେ ପୁଷ୍ପା-୨ ଚଳଚ୍ଚିତ୍ରକୁ ଦର୍ଶକମାନେ ଚାତକ ପରି ଚାହିଁ ରହିଛନ୍ତି। କେବଳ ଅଭିନୟରେ ନୁହେଁ, ରିଅଲ ଲାଇଫରେ ବି ଦର୍ଶକଙ୍କର ମନ ଜିତିଛନ୍ତି ଅଲ୍ଲୁ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ମଦ ଏବଂ ପାନ ମସଲା ବିଜ୍ଞାପନ ପାଇଁ ଅଲ୍ଲୁଙ୍କୁ ୧୦କୋଟି ଟଙ୍କା ମିଳୁଥିଲା। ହେଲେ ସେ ଏହାକୁ ମନା କରିଦେଇଛନ୍ତି। ତେବେ ଏହା କେବଳ ପ୍ରଥମ ଥର ପାଇଁ ନୁହେଁ, ଅଲ୍ଲୁ ତମାଖୁ ବିଜ୍ଞାପନ କରିବାକୁ ମଧ୍ୟ ମନା କରିଦେଇଥିଲେ, ଯେଉଁଥିରେ ମଧ୍ୟ ତାଙ୍କୁ ବଡ଼ ରକମର ଟଙ୍କା ମିଳୁଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।